ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଯାଇ ଆମର ଦୀପାବଳି ଶିକ୍ଷା ଭିଡ଼ିଓଟି I ବଟନରେ ଦେଖି ନିଅନ୍ତୁ, ବୁଝିବାକୁ ସହଜ ହେବ। ଧନ୍ୟବାଦ।
ବାଳ ମିଟିଂ କରିବ ଶଳା, ମୁଁ ଯାଉଛି।
ଏ ପଳେଇଲା, ଏ ଧ ଧ ଧ ଧ ଧ ଧ।
ଆଉ ମିଟିଂ ଡାକି ଗୋଟେ ଅଧଘଣ୍ଟା ହେଲା ତାମସା ଚଲେଇଛ, ଜଲ୍ଦି କୁହ କଣ କହିବ।
ହେ ବଦୁ ଦାସ ବାବୁ, ତୁମେ ତ ଆମର କଲୋନୀର ପ୍ରେସିଡେଣ୍ଟ, କ'ଣ ମିଟିଂ ଡାକୁଛ ଆମକୁ କୁହ।
ଆଚ୍ଛା, ମୁଁ କ'ଣ କହୁଥିଲି କି?
ବେ ମାଇଟା କିଏ ବେ?
ଆଚ୍ଛା, ମୁଁ କ'ଣ କହୁଥିଲି କି ବର୍ତ୍ତମାନ ଦେଶର ପରିସ୍ଥିତି ତ ଯାହା।
କଣ ଚାହା ଟିକେ ମଗେଇଲ ମଗେଇଲ ମାଧ ଟିକେ।
ହଁ ବାବୁ, ଏଇନେ ଆଣିଲି।
ହେ ବଦୁ।
ଏଥରକ ଦୀପାବଳିରେ ବାଣ ନ ଫୁଟେଇବାକୁ ସରକାରଙ୍କ କଟକଣା ବି ତ ଆସିଗଲାଣି।
ହଁ ବାବୁ, 30 ଯାଏଁ ବା ସବୁ ବାଣ ଦୋକାନ ବନ୍ଦ।
ସେ ସବୁ ମାଲୁମ, ଜାଣିଲୁ ନା?
ଆଉ ମୁଁ ଭାବୁଥିଲି ଏଥର ଦୀପାବଳିରେ ଆମ କଲୋନୀରେ ଖାଲି ଦୀପ ଜାଳି ଦୀପାବଳି ମନେଇବା, କେହି ବି ବାଣ ଫୁଟେଇବେନି। କ'ଣ କହୁଛ?
ହଁ ହଁ।
ଆରେ ସରକାର ଯାହା କରିଛନ୍ତି ଆମରି ଭଲ ପାଇଁ କରିଛନ୍ତି ନା, ଆଉ କାହିଁକି ଆମେ ନିୟମ ଉଲ୍ଲଂଘନ କରିବାକୁ ଯିବା ନା? କ'ଣ କହୁଛ ପତିବାବୁ?
ହଁ ହଁ, ଦାସ ବାବୁ, କଥା ପଦେ କହିଲ ମନକୁ ପୁରା ଦି ହାତେ ଦି ଚାଖଣ୍ଡ 2 ଇଞ୍ଚ କଥା ସର୍ଟ ପାଇଲା, କିନ୍ତୁ ବଢିଆ ଲାଗିଲା କଥା। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ବଢିଆ ନିଷ୍ପତ୍ତି ନେଇଛନ୍ତି।
ଆରେ ଆମ ପାଇଁ ସିନା ଠିକ୍, ଟୋକା ଦଳକୁ କଣ ସମ୍ଭାଳି ହବ?
ହବନି ମାନେ ଅଲବତ ହବ।
ଏଥର ଚିଲମ ନିଆଲା ମାନେ ଧୂଆଁ ଉଡ଼ିବ।
ହେଇ, କ'ଣ କହିଲୁ?
ନିଷ୍ପତ୍ତି ନିଆଗଲା ମାନେ ସବୁ ମାନିବାକୁ ପଡିବ। ଏଥର କେହି ବି ବାଣ ଫୁଟେଇବେନି।
ଆଉ ଫୁଟେଇଲେ?
ମାଡ଼, ନିସ୍ତୁକ ମାଡ଼ର ଅଫର ରହିଛି।
ଆଉ ବାବୁ, ବାଣ ନ ଫୁଟି ଯଦି ଫୁସୁରି ଗଲା?
ହଁ ଦାଣ୍ଡୁଆ, ବୁଝିଲୁ ନା, ତୋର ଗୋଟେ ଅତି ବାଲିଂ କଥାବାର୍ତ୍ତା ସବୁବେଳେ। ହଁ, ଆଉ ଗୋଟେ ହବୁ ନେଇ ତୁ।
ଏଥର ବାଣକୁ ହାତ ଲଗେଇଲେ ହିଁ ମାଡ଼।
ହଁ ହଁ।
ନାଇଁ ନାଇଁ ବାବୁ, ମୁଁ କହୁଥିଲି କି ମୁଁ ପୁରା ସ୍କିମ୍ଟା ଜାଣି ଯାଇଥିଲେ କଲୋନୀରେ ଯାଇ ଟିକେ ଖବର କରିଦେଇଥାନ୍ତି ଆଉ।
ହଁ, ତୁ ତ ଅଛୁ ଗୋଟେ ଡେଙ୍ଗୁରା, ଖାଲି ପିଟି ହବୁ ଆଉ।
ଓହୋ ବାବୁ, ମୁଁ ତ ଡୁଙ୍ଗୁରା ପିଟେଇବି, ହେଲେ ତମେ ଟିକେ ଶୁଣୁନା।
ଆଉ ବୁଝିଲ ପତି ବାବୁ, ମାନେ ମୁଁ ଭାବିଲି ଏଥର ମଣିଷ ଟିକେ ଶାନ୍ତିରେ ରହୁ। ନହେଲେ ସବୁ ବର୍ଷ ଏ ଯୋଉ ଛୁଆ ଗୁଡ଼ା ଢୋ ଢା ଠୋ ଠା କରୁଛନ୍ତି, ଆଉ ସତକୁ ମୁଁ ତ ହାର୍ଟ ପେସେଣ୍ଟ।
ଓହୋ।
ଏଇପଟେ ଏଇପଟେ ହାର୍ଟ ପେସେଣ୍ଟ, ମାନେ ଟୋକା ଗୋଷ୍ଠୀକି ଏଥର ମୁଁ ଦଣ୍ଡଟା ଦେଇଛି।
ଏ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ବାବୁ, କହୁନା ଯୋଉଟା କହିଲି।
ଆଚ୍ଛା ଦାସ ବାବୁ, ତମ ସୁପୁତ୍ର ବି କିଛି କମ୍ ନୁହେଁ। ତା ପାଇଁ ଖାଲି ତମର ନୁହେଁ, ସମସ୍ତଙ୍କ କଲୋନୀରେ ହାର୍ଟ ପେସେଣ୍ଟ ବାହାରିଗଲେଣି।
ହଁ।
ଏ ହେ, ମୋ ଛାତିଟା ବି କାହିଁ ହାଲକା ହାଲକା ଲାଗୁଛି, ହାର୍ଟଟା କୋଉଠି ଗଳି ଗଳି ପଡ଼ିଲା କି?
ସବୁବେଳେ ଏଟା ଚଢିକି କଥାବାର୍ତ୍ତା କଲା, ଆଉ ଯା କଲୋନୀରେ ଚୁପଚାପ ଖବରଟା ଦେଇଦେ।
ଦେ ଶୁଣୁ, ସମସ୍ତଙ୍କୁ କହିଦେବୁ, ସମସ୍ତେ ମାନିବାକୁ ବାଧ୍ୟ।
ଯିଏ ନ ମାନିବ
ପୁରା ଡେଣ୍ଡୁଇକି ମାରିମି, ସିଂଘମ ଷ୍ଟାଇଲରେ ମାରିମି, ମୁହଁକୁ ମୁହଁକୁ ମାରିମି, ପୁରା ମାରି ଉଡେଇ ଦେମି।
ହଁ ବେ, ସେ ହଉ, ଆମେ କିନ୍ତୁ ବାଣ ଫୁଟେଇବା ହେଲା। ଆମକୁ କ'ଣ କିଏ ବାଣ ଫୁଟେଇବାକୁ ବନ୍ଦ କରିଦେବ?
ଭାଇ, ତୋ ବାପା ବା, ତୋ ବାପାକୁ ବା ଆମର ଡର।
ଯାବେ, ମୋ ବାପା ଫାପା, ମୁଁ କାହାକୁ ଡରେ ନା। ଆସୁନି କିଏ ଆସିବ, ପୁରା ଯିଏ ଆସିବ ମୋ ଆଗକୁ ତା ପଛରେ ରକେଟ ନଗେଇ ଉଡ଼େଇଦେମି ପୁରା।
ହଁ, ଆମେ ଭାଇ ଫୁଟେଇବା।
ହଁ।
ଏଇ ରକେଟ କଥାରୁ ମନେ ପଇଲା, ଆରଥର ଯୋଉ ତୁ ରକେଟ ତିଆରି କରିଥିଲୁ ଚନ୍ଦ୍ରକୁ ଯିବା ପାଇଁ।
ହଁ, ଆଉ ସେ ଲୋକଟା ଆମ ପାଖରୁ ଛଡେଇ ନେଇଯାଇଥିଲା ନା, ତାକୁ ଯୋଉ ମାଡ।
ହଁ, ମାରିକି ତା ମୁହଁରେ କଳା ବୋଳିଥିଲେ ନା। ଶଳା ଆମଠୁ ନେଇ ବେପାର କରୁଥିଲା ନା।
ବେ ଶୁଣ, ଏଥର ମୁଁ ଗୋଟେ ରକେଟ ତିଆରି କରୁଛି, ଛାଡ଼ିମି ପୁରା ଚାଇନାକୁ ଯାଇକି ଧୂଆଁ କରିଦବ, ପୁରା ପୁରା ଉଡେଇ ଦବ ଚାଇନାକୁ, ରଖିବନି, ପୁରା ଛିନଛତ୍ର କରିଦବ।
ଭାଇ, ସତରେ?
ଆଉ ରକେଟଟା ଫାଷ୍ଟ ଏମିତି ଥିବ, ତାକୁ ଫାଷ୍ଟ ଏମିତି କରିମି ହେଲା, ଚାଇନା ଆଡୁ ମୁହଁ କରିକି ତାକୁ ଏମିତି କରିକି ଛାଡ଼ିମି ପୁରା।
ସାନବାବୁ, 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 ସାନବାବୁ।
ଭାଇ, ଉଠୁନୁ, ବାହାରେ ରକେଟ ଯାଉଛି, ତୋତେ ଦେଖା ହଉନି?
ଓହୋ ସାନ ବାବୁ, ରକେଟ ଉଡ଼ିଆ ସେତିକି ବନ୍ଦ କର, ନହେଲେ କଲୋନୀରେ ମିଶିକି ତମ ରକେଟ ଉଡ଼େଇ।
କଣ ହେଇଛି କି କଲୋନୀ?
ଯାହା ହେଇଛି ତମ ବାପାଙ୍କ ପାଇଁ ବା। ଆଜି ସକାଳୁ ସକାଳୁ ଗୋଟେ ମିଟିଂ ବସେଇ ଦେଇକି।
ଯିଏ ନ ମାନିବ।
ହଁ, ତାପରେ?
ପୁରା ଡେଣ୍ଡୁଇକି ମାରିମି, ସିଂଘମ ଷ୍ଟାଇଲରେ ମାରିମି।
ଚୁପ୍, ଚାଲ, ଚୁପ୍ ଚୁପ୍।
ଭାଇ, ସବୁ ପ୍ଲାନ୍ ବର୍ବାଦ ହେଇଗଲା। ହେଲେ ଆମର କ'ଣ ଅଛି? ତୁ ତ ବାପାକୁ ଡରୁନା।
ନା, ମୁଁ ତ ଡରେ ନା, ମୁଁ ଜମା ଡରେ ନା। ମୋ ବାପାକୁ କାହିଁ ଡରିବି?
ଭାଇ, ତୋ କଥା ଆଉ ଆକ୍ସନ କିଛି ମ୍ୟାଚ୍ କରୁନି, କଣ ହେଲା?
ମାରିବ ବାପା, ମାରିବ।
ବା ଏବେ କହୁଥିଲୁ ତୋ ବାପା ପଛରେ ରକେଟ ଲଗେଇ ଉଡେଇ ଦବୁ।
ନା ଲୋ, ସେ ରକେଟ ତୁ ନେଇଯା, ମୋ ବାପା ମାରିବ ମତେ, ମୁଁ ନେମିନି।
ତାହେଲେ ଏଥର କଣ ଆମ ବାଣ ଫୁଟା ବନ୍ଦ?
ବାପା ମାରିବ।
ହବ, ସବୁ ହବ।
ଏଥର ବାଣ ଫୁଟା ହବ। ଓହୋ, କେହି ନ ଫୁଟିଲେ ତମେ ଜଣେ ଫୁଟେଇବ।
ଭାଇ, ତୁ ସେଇ ଲୋକ ନା ଯିଏ ଆରଥର ଆମଠୁ ବାଣ ନେଇ ବେପାର କରୁଥିଲା?
ହଁ ବେ, ଏଟା ସେଇ ତ ଆଉ।
ଓହୋ ଭାଇ, ଏ ଛାଡ଼ ସେ ସବୁ। ତୁମର ବାଣ ଫୁଟେଇବାର ଅଛି ନା, ମୁଁ ବ୍ୟବସ୍ଥା କରିଦେବି, ଫୁଟେଇବ। ଆଉ କ'ଣ ଦରକାର?
ନା ନା, ତୁ ଜାଣିନୁ, ଏଥର ଆମ କଲୋନୀର ବଡ଼ ଲୋକ ମିଶିକି ଗୋଟେ ଗେଣ୍ଠା ନିୟମ କରିଛନ୍ତି, କେହି ଆଉ ବାଣ ଫୁଟେଇ ପାରିବେନି।
ଆରେ ନିୟମ 1000 ହେଉଛି, 1500 ଭାଙ୍ଗୁଛି, କାଇଁ ବ୍ୟସ୍ତ ହଉଛ?
ଯା ବେ, ତୁ କିଏ? ତୁ ଜାଣିନୁ ମୋ ବାପାକୁ।
ଓହୋ, ତୋ ବାପା କାନକୁ ସିନା କଥା ଗଲେ।
ଏଇଟା ଶଳା ମାଡ଼ ଖାଇବ ଆଉ। ବାଣ ଫୁଟିବ ତା ବାପାକୁ ଶୁଭା ହବ? ତା ବାପା କଣ କାଲା? ସେ ପତିଆବୁ ଟିକେ କାଲା।
ହଁ, ବୟସ ହେଲାଣି।
ଆଉ ମୁଁ ଯଦି କୁହେ ବାଣ ଫୁଟିବ, ହେଲେ କେହି ଜାଣିବେନି।
ସେଟା କେମିତି?
ଏଥର ମୁଁ ଯୋଉ ବାଣଟା ତିଆରି କରିଛି, ତା ନାଁ ହଉଛି କବାଲି।
ହେଁ, ଇଏ କି ବାଣ?
ଓହୋ, କବାଲି ମାନେ କୋରୋନାରେ ଦିବାଲି।
ଓହୋ, ଆଚ୍ଛା।
ଆରେ ଭାଇ, ମୁଁ କ'ଣ କରିଛି ନା, ଏଥର ଯୋଉ ବାଣଟା ତିଆରି କରିନି, ସେ ବାରୁଦକୁ ମାସ୍କ ପିନ୍ଧେଇ ଦେଇଛି। ଆରେ ତୁମେ ଯେତେବେଳେ ମାସ୍କ ପିନ୍ଧିକି ବୁଲୁଛ, ତୁମ ଆବାଜଟା ଟିକେ ସ୍ଲୋ ଶୁଭୁଛି କି ନାହିଁ? ସେଇଭଳିଆ ସେ ବାରୁଦ ମାସ୍କ ପିନ୍ଧିଛି, ତମେ ଯେତେବେଳେ ବାଣଟା ଫୁଟେଇବ, ସେ ଆବାଜଟା ସ୍ଲୋ ହବ ନା ଆଉ।
ହେଁ, ସତ କଥା ତ, କି ଆଇଡିଆ ବେ!
ଶୁଭି ଶୁଭି ତମ 2 ଜଣଙ୍କୁ ଶୁଭିବ। ତମେ 2 ଜଣ ବାଣ ଫୁଟୁଛ ନା, ତମ 2 ଜଣଙ୍କୁ ଶୁଭିବ, ଆଉ କାହାକୁ ଶୁଭିବନି। କ'ଣ ଭାଇ, ବୁଝିଲ ତ?
ହଁ ଯେ, ହେଲେ ମତେ ଡର ମାଡୁଛି। ମୋ ବାପା ଯୋଉ ଲୋକ ତୁ ଚିହ୍ନିନୁ।
ଓହୋ ଭାଇ, କେହି ଜାଣିପାରିବେନି, ଡରୁଛୁ କାହିଁକି?
ହଁ ସେଇଆ, ବର୍ଷ ଧରେ ତମେ ଥରେ ବାଣ ଫୁଟେଇବନି? କଣ ଗୋଟେ ବାପା, ଚାଲ ଗୋଦାମକୁ, ବାଣ ନେଇକି ଆସିବ।
ନା ଲୋ, ମୁଁ ଯିମିନି।
ଏ ଚାଲ ମ, ଗୋଟେ ବେଶୀ ହଉଛ। ଏ ଧର ଧର ଧର।
ଓ, ବାଣ ବ୍ୟବସ୍ଥାଟା ହେଇଗଲା ବି। କିଏ ଦେଖିନା ତ ଆମକୁ?
ନା ନା, କିଏ ଦେଖିନାହାନ୍ତି। ହେଲେ କାଲି ପର୍ଯ୍ୟନ୍ତ ବାଣଟା କୋଉଠି ରହିବ?
ଏ ତୁ ତମ ଘରକୁ ନେଇଯା, ରଖିଦବୁ, ନେଇଯା।
ଏ ନା, ବାଣଟା ତମ ଘରେ ରହିଲେ ସୁବିଧା ହବ।
ଏ ନା, ଆମ ଘରେ ମୋ ବାପା ହଉଛି ନା, ବାପା ମାରିବ, ମୁଁ ରଖିମି ନା।
ଏଇ ଶୁଣ, ତୋ ବାପା ହେଲା କଲୋନୀର ପ୍ରେସିଡେଣ୍ଟ। ସେ ଜାଣିଗଲେ ଯଦି ତୁ ବାଣଟେ ବି ରଖିଛୁ, ପୁଅ ବି ଛାଡ଼ିଦେବେ, କିଛି କହିବେ କହିଲେ କଲୋନୀ ସାରା ସବୁ ଜାଣିଦେବେ, ତୋ ବାପା ବଦନାମ ହେବେ। ତ ଘର କଥା ଘରେ ରହିବ, ଟିକେ ମୁଣ୍ଡରେ ପୁରା।
ହଁ ଯେ, ହେଲେ
ଆରେ ମୁଁ ନେଲେ ସବୁ ଜାଣିଦେବେ, ଆମେ ଦି ଜଣ ଯାକ ଫସିଯିବା।
ମୋ ବାପା ଯଦି ଜାଣିବ ମତେ ମାରିଦବ ଲୋ, ତୁ ଜାଣିନୁ।
ହଉ, ତୁ ରୋଲ କାଢନା, ଯା ନେଇକି।
ନା, ମୁଁ ନେମିନି, ତୁ ନେଇଯା, ମୁଁ ମୋ ବାପା ମାରିବ।
ଯା ବେ, ଚୁପଚାପ ନେଇକି ଯା, ଚାଲ ଚାଲ ଚାଲ।
ହ୍ୟାଲୋ, ବାପା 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 ମାରିବ, ବାପା ବାପା ମାରିବ। କିଏ କହୁଥିଲେ?
ଆଜ୍ଞା, delivery.com ରୁ କହୁଥିଲି।
ହେଁ, ଡେଲିଭରି? ଆଜ୍ଞା, ମୁଁ ତ 10 ବର୍ଷ ହେଲାଣି ସ୍ତ୍ରୀ ଛୁଇଁ, ପୁଣି କି ଡେଲିଭରି?
ଆରେ delivery.com courier ଅଫିସରୁ କହୁଥିଲି।
ଓ ହୋ ହୋ, ଆଚ୍ଛା ଆଚ୍ଛା, କୁହନ୍ତୁ କୁହନ୍ତୁ।
ଆଜ୍ଞା, ଆପଣଙ୍କ ଘରୁ ଯୋଉ ବାଣ ପାର୍ସଲଟା ଅର୍ଡର ହେଇନଥିଲା କି, ସେଟା ପହଞ୍ଚିଲା ନା ନାହିଁ?
ବାଣ? କି ବାଣ? ହେଇଲୋ, ବାପା କି ବାଣ କଥା କହିଲା, ମୁଁ ମନି ଆଜି।
ଆଜ୍ଞା ହଁ, ଚାଇନା ବାଣ, ଆପଣଙ୍କ ଘରୁ ତ ଅର୍ଡର ହେଇଥିଲା।
ଚାଇନା ବାଣ? ବାବୁନା, କୋଉଠି ଲୁଚେଇମି, କୋଉଠି ଥୋଇମି?
ସେ ଚାଇନା ବାଣ ଆଣିକି ରଖ। ସେ ଟୋକାକୁ ଆଜି ତା ମା ତା ମା ତା ମା। ସେ ଟୋକା ଆଜି କୁଆଡ଼େ ଗଲା?
ବାବୁନା, କୁଆଡ଼େ ଗଲା ସେ ଟୋକା? ମୋ ଘରେ ଆଣିକି ସେ ଚାଇନା ବାଣ ପୁରେଇବ? ତତେ ଆଜି ରହିଥା ତୁ। ତୁ ମେଞ୍ଚଡ଼ ଟୋକା, ମତେ ସେତିକି ବେଳୁ ଦୌଡ଼ଉଛୁ। କଣ ରଖୁଛୁ ସେ ପେଟରେ? ଆଣ ଏଠି ଦେଖିଆ। ବାଣ କାହିଁ ଏଥିରେ? ହୁଁ, ଯଦି ବାଣ ନାହିଁ ତୁ ମତେ ଦୌଡ଼ଉଥିଲୁ କାହିଁ? ମେଞ୍ଚଡ଼ ଟୋକା, ଦେଖିବୁ।
ଭାଇ, ଦୀପାବଳି ତ ହେଇଗଲା, ବାଣଟା ତ ଆସିଗଲା, ଆମେ ନ ଫୁଟେଇ ବସିଛନ୍ତି କଣ ପାଇଁ?
ଆରେ କାଲି ଏ ବାଣ ପାଇଁ ଯାହା ହେଇଛି କଣ, ଭଲ କି ଛେଚାଟା ଖାଇଥାଏ ମୋ ବାପା କତୁରୁ।
ଆଁ, କଣ ହେଇଛି?
ଯଦି ଏଥିରେ ବାଣ ନାହିଁ।
ତାହେଲେ ତୁ ଦେଖିକି ମତେ ଦୌଡୁଥିଲୁ କ'ଣ ପାଇଁ? ମେଞ୍ଚଡ଼ ଟୋକା।
ହେଇ ବେ, ଅନ୍ଧାର ତ ବାପା ଦେଖିପାରିଲାନି, ଆଉ ମାଡ଼ରୁ ବଞ୍ଚିଗଲୁ ନା?
ଶଳା, ମୋ ବାପା କ'ଣ ପେଚା ମତେ ଅନ୍ଧାରରେ ଦେଖିବ? ଆଉ ତୁ ଶଳାଟି କାହିଁ ଭାରି ଚାହୁଁଛୁ ମୁଁ ମାଡ଼ ଖାଏଁ ବୋଲି? ହାଁ?
ନା ମୋ ଭାଇ, ତୁ ଆଉ ରାଗ ନା, ଚାଲ ବାଣ ଫୁଟେଇବାକୁ ଯିବା, ଚାଲ।
ହଉ, ତୁ ଯା ଖୋଲ। ହେ, ବାଣ ପେଟିଟା ଖୋଲ। କି ପାଗଳା ଛୁଆ।
ଏଇ ଦେଖନ୍ତୁ ବାବୁ ମାନେ, ଏମାନେ କେମିତି ଆସିକି କଲୋନୀ ପଛପଟରେ ବାଣ ଫୁଟୁଛନ୍ତି। ଏଥର କ'ଣ କରିବା କୁହନ୍ତୁ?
ତମର ତ ବହୁତ ସାହସ, ତମେ ଆମ ନିୟମ ଭାଙ୍ଗିବ?
ହଁ ବା ବାବୁ, ମୁଁ ସାନ ବାବୁଙ୍କୁ କହୁଛି ବଡ଼ ବାବୁ ନିୟମ କରିଛନ୍ତି ମାନେ ବାଣ ଫୁଟା ହବନି, ହେଲେ ସେ ମୋ କଥା ଶୁଣିଲେ?
ଏ ଧେଣ୍ଡୁଅ, ତୋ ପାଟିଟା ତ ବହୁତ ଚାଲୁଛି।
କଣ କି?
ଚୁପ୍! ଧେଣ୍ଡୁଅକୁ ନାଲି ଆଖି ଦେଖେଇଲା। ତୁ କାଲି ମନା କରୁଥିଲୁ ନା ବାଣ ଆଣିନୁ ବୋଲି?
ଦାସ ବାବୁ, ତମକୁ କହିଥିଲି ନା ତମ ଟୋକା ଉପରେ ଆଗେ ନଜର ରଖିବ।
ଏଇ ଶଳା ବୁଢା ଅସଲ ପ୍ରେସିଡେଣ୍ଟଟା ନା ମୋ ଡ୍ୟାସଟା ହେଇଛି। ମାନେ ମତେ ଖାଲି ଟିକେ ଆଜ୍ଞା ଦିଅନ୍ତୁ, ଶଳାକୁ ଡେଇଁଠୁ ହିଁ ମାରିମି।
ଭାଇ, ତୁ ବେଶୀ ଭଦ୍ରଲୋକ କେତେ ହଉଛୁ? ତୁ ବା ଆମକୁ ବାଣ ଦେଇଥିଲୁ।
କହୁନୁ ବା।
କ'ଣ କିଛି ମନେ ପଡୁଛି?
ଏ, ଏଟା ତାହେଲେ ଆମକୁ ଫୁଲ ଫସେଇ ଦେଲା। କହୁଥିଲି ନା ଆମେ ଫୁଟେଇବାନି ବୋଲି।
ହ୍ୟାଲୋ, ଆରେ ସେତେବେଳେ ଆମ କଲୋନୀରେ ମିଟିଂଟା ଚାଲିଥିଲା। ଆମ କଲୋନୀରେ ଫାଇନାଲ ହେଲା, ଏଥର ଦୀପାବଳି କି ବାଣ ଫୁଟେଇବେନି।
ମିଟିଂ? କୋଉ କଲୋନୀ? କିଏ କହୁଥିଲେ?
ଓହୋ, ସରି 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 ଆଜ୍ଞା, ରଙ୍ଗ ନମ୍ବର, ରଙ୍ଗ ନମ୍ବର।
ଆଚ୍ଛା, ଭଲ କଥାଟା ତ। ଦୀପାବଳିରେ ବାଣ ଫୁଟିବ, ଏ କଥାଟା ଆମ କଲୋନୀ ଏଥର ପକେଇଦବା। ଆଉ କଣ? ହଁ, ପକେଇଦବା।
ହ୍ୟାଲୋ, ମୁଁ delivery.comରୁ କହୁଛି। ଆଜ୍ଞା, ଆପଣମାନେ ଏଠି ଠିଆ ଖଟି କରୁଛନ୍ତି, ଆଉ ସେ ଟୋକା ଦଳ କଲୋନୀ ପଛପଟେ ଯାଇ କବାଲି କରୁଛନ୍ତି, ବାଣ ଫୁଟଉଛନ୍ତି।
କୋଉଠି?
କୋଉଠି କୋଉଠି କୋଉଠି?
ଆରେ ସେ ପଡ଼ିଆରେ, ଆସନ୍ତୁ ଦେଖେଇ ଦଉଛି। ତାଙ୍କୁ ଦଣ୍ଡ ମିଳିବା।
ଚାଲ ଚାଲ।
ଚାଲ।
ଆଜ୍ଞା, ବାଡ଼ଉନାହାନ୍ତି ତାଙ୍କୁ।
ବାଡ଼ା ଶଳା, ପିଟ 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 ଶଳା।
ହାଇ ଗାଇସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି,
ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆବି ଯାଜପୁରିଆର ଇନଷ୍ଟା ଆଇଡିକି ଫଲୋ କରନ୍ତୁ। ଆମକୁ ବହୁତ ସାରା ସବସ୍କ୍ରାଇବର ଦିଅନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କିଛି ଭିନ୍ନ ପ୍ରୟାସ କରୁଛି। ଚାଲନ୍ତୁ।